କଥା ହେବା।
ସାର୍ ନମସ୍କାର, ସାର୍ ନମସ୍କାର, ନମସ୍କାର, ନମସ୍କାର ସାର୍, ନମସ୍କାର ସାର୍। ଯୋଉଠି ଡିସୁମ ଡାସୁମ ଚାଲିଥାଏ, ମାଡ଼ଗୋଳ ଚାଲିଥାଏ ଆଜ୍ଞା, ସେ ଜାଗା ମୁଁ ଜମା ଯାଏନି। କିନ୍ତୁ ଆଜ୍ଞା ମୁଁ ପାଇଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ସନ ଡିରେକ୍ଟର ଆଣ୍ଡ ଡିରେକ୍ଟର ଶୈଳେନ୍ଦ୍ର ପରିଡ଼ା ମହୋଦୟଙ୍କୁ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଟିକେ କଥା ହେବା ଶୋକୁ। ସାର୍, ଏତେ ବର୍ଷ ହେଲା ଯୋଉ ଆପଣଙ୍କ ଫ୍ୟାନ୍ସ ମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣଙ୍କ ଆକ୍ସନର ଫ୍ୟାନ୍, ସେମାନଙ୍କୁ କ'ଣ କହିବେ ଆପଣ?
ଏତିକି କହିବି, ଯେକୌଣସି ପ୍ରଫେସନ କରେ, ସେ ଆକ୍ସନ ହଉ କି ଗୋଟେ ପାନ ଦୋକାନ ହଉ, କନସେନ୍ଟ୍ରେସନ ନିୟତ ରଖି କାମ କଲେ 100% ଟପ୍ରେ ପହଞ୍ଚିବ। ଉଦାହରଣ ମୁଁ ନିଜେ।
Thank you very much. ଆଜି ସାର୍ ବହୁତ ସାରା ମଜାମସ୍ତି ହବ, ବହୁତ ସାରା ଗପସପ ହବ।
Sure.
ତେବେ ଚାଲନ୍ତୁ, ଆମର ପ୍ରଥମ ସେଗମେଣ୍ଟକୁ ଯିବା।
ଚାଲ।
ଚାଲନ୍ତୁ।
ଟିକେ କଥା ହେବା।
ବେଳେବେଳେ ପ୍ରଶ୍ନ ବହୁତ ଲୋକଙ୍କର ସାମ୍ନାରେ ମୁଁ ସମ୍ମୁଖୀନ ହେଇଛି ଯେ ଦୁନିଆରେ ବହୁତ ଲାଇନ୍ ଥିଲା, ବହୁତ ଜବ୍ ବିଭିନ୍ନ ପ୍ରକାର ଥିଲା, ଯେ ଆପଣ ଏଇ ଫାଇଟ୍ ଲାଇନ୍ଟାକୁ କାହିଁକି ଚୁଜ୍ କଲେ? ମୁଁ ତାଙ୍କୁ ହସିକି କ'ଣ କହିଛି ମନେ ନାହିଁ, କିନ୍ତୁ ମୁଁ ମନେ ମନେ ଭାବେ ଯେ ମୁଁ କିଏ ଚୁଜ୍ କରିବାକୁ? ଯିଏ ଦୁନିଆର ନିର୍ଦ୍ଦେଶକ, ଯାହା ନିର୍ଦ୍ଦେଶରେ ଦିନ ରାତି ବାୟୁମଣ୍ଡଳ ଆତଯାତ, ଯେ ସିଏ ନିର୍ଦ୍ଦେଶ ଦେଇଛନ୍ତି ମୋତେ କ'ଣ କରିବା ପାଇଁ, ମୁଁ କେବଳ ସେଇ ବାଟଟାକୁ ଅନୁସରଣ କରୁଛି ବା ସେଇଟାକୁ କେମିତି ଠିକ୍ ବାଟରେ ବା ସେଇ ବାଟରେ ମୁଁ କେମିତି ପ୍ରତିଷ୍ଠିତ ହେଇପାରିବି, ସେ ବିଷୟରେ ମୁଁ ଚେଷ୍ଟା ଚଳାଇଛି। ମୁଁ କିଏ?
ଟିକେ କଥା ହେବା।
ଏବେ ଆମେ ଶୈଳେନ୍ଦ୍ର ପରିଡାଙ୍କ ସହିତ କିଛି ଫିଲ୍ମୋଗ୍ରାଫି ବିଷୟରେ କଥା ହେବା। ଆଚ୍ଛା, ଆପଣ ଆସିଥିଲେ ହିରୋ ହେବା ପାଇଁ, ତାପରେ ଆପଣ ହେଇଗଲେ ଫାଇଟର, ଦେନ୍ ଫାଇଟରରୁ ଆକ୍ସନ ଡିରେକ୍ଟର, ତାପରେ ଏବେ ସିନେ ନିର୍ଦ୍ଦେଶକ। ଏଇ ଯୋଉ ଯାତ୍ରା କେମିତି ଥିଲା ଆପଣଙ୍କର?
ଯାତ୍ରା କହିଲେ ନିହାତି ଭାବରେ ଯେଉଁ ପଟେ ନିଚା ଥାଏ ବା ଗଡ଼ାଣି ଥାଏ, ସେପଟେ ପାଣିଟି ଗଡ଼ିଯିବ ଅଟୋମେଟିକ୍। ସେଇଟା ହେଉଛି ପାଣିର ଧର୍ମ। ତ ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଆକ୍ଟିଂ କରିବି, ହିରୋ ହେବି, କିନ୍ତୁ ସେ ଗଡ଼ାଣି ରାସ୍ତା ଗୋଟେ ଅଲଗା ଥିଲା। କିଛି ଶୁଭାକାଂକ୍ଷୀଙ୍କର ଆଶୀର୍ବାଦ ହଉ, ଆଡ଼ଭାଇସ୍ ହଉ, ସେମାନଙ୍କର କଥା ମୋତେ ଅଲଗା ବାଟରେ ଟାଣି ନେଲା ଯେ ଆକ୍ସନ୍ ଗୋଟେ ପାର୍ଟ ଯେଉଁଟାକି ଓଡ଼ିଶାରେ ନାହିଁ। ସେମାନେ କ'ଣ ଦେଖିଥିଲେ ମୁଁ ଜାଣିନି, କହିଲେ ଏଇ ପାର୍ଟଟା ଯଦି ଓଡ଼ିଶାରେ ନାହିଁ, ଯଦି ତୁମେ ଚିନ୍ତା କରିବ, ଯଦି ତୁମେ ଟ୍ରାଏ କରିବ, ଏଇଟା କରିପାରିବ। ତ ତା ପୂର୍ବରୁ ମୁଁ କହିବି, ମୋର ବ୍ୟାକଗ୍ରାଉଣ୍ଡ ଥିଲା second dan black belt taekwondo. Taekwondo ହେଉଛି ଗୋଟେ South Korea martial art, kick ଆଉ ପଞ୍ଚର କଳା। ସେମାନେ କହିଥିଲେ ଯେ ଯେଉଁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି, ଗୋଟେ ଟାଇମ୍ ଥିଲା ଯେତେବେଳେ କ୍ୟାମେରାମ୍ୟାନ୍ ଆସୁଥିଲେ ବାହାରୁ, ଡିରେକ୍ଟର ଆସୁଥିଲେ ବାହାରୁ, ନିର୍ଦ୍ଦେଶକ ବି ଆସୁଥିଲେ ବାହାରୁ, କିନ୍ତୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଯେତେବେଳେ ବନ୍ଦ ହେଲା ପରେ କିନ୍ତୁ କମ୍ପ୍ଲିଟଲି ଆକ୍ସନ୍ ପାର୍ଟଟା ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ସାଉଥ୍ ଉପରେ ଡିପେଣ୍ଡ କରୁଥିଲା, ନର୍ଥ ଉପରେ ଡିପେଣ୍ଡ କରୁଥିଲା। ବମ୍ବେରୁ ଡାକୁଥିଲେ, ହାଇଦ୍ରାବାଦରୁ ଡାକୁଥିଲେ, ଚେନ୍ନାଇରୁ ଡାକୁଥିଲେ। ତ ଏ ଜିନିଷଟାକୁ କେମିତି ଯଦି ଏକ୍ଜିକ୍ୟୁଟ୍ କରାଯାଇପାରିବ ଓଡ଼ିଶାରେ, ତାହେଲେ ଆମେ ଆଉ ଡିପେଣ୍ଡ କରିବୁ ନାହିଁ। ଏମିତି ରାକେଶ ମହାନ୍ତି ମୋତେ କହିଥିଲେ, ହର ପଟ୍ଟନାୟକ କହିଥିଲେ। ତ ମୋର କୌଣସି ଗୋଟେ କୋଣରେ ଜାଗ୍ରତ ହେଲା, ହଁ, ଓଡ଼ିଶାରେ ଗୋଟେ ଜିନିଷ ନାହିଁ, ମୁଁ ତାକୁ କରିକି ଦେଖେଇବି। ତ ସେଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 30 ବର୍ଷର ଯାତ୍ରା ଯେଉଁ ଆପଣ ପଚାରିଲେ, ସେଦିନଠୁ ଆଜି ପର୍ଯ୍ୟନ୍ତ ପଛକୁ ଫେରି ଚାହିଁନି ବା ଅବକାଶ ମିଳିନି, ମୁଁ ଠିକ୍ ସେ କହିପାରୁନି, କିନ୍ତୁ ମୋର ତ ଗୋଲ୍ ଅଛି ଓଡ଼ିଶା ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବାହାର ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରିବ ନାହିଁ ଆକ୍ସନ୍ ପାଇଁ। ଆଉ ଆଜି ତାକୁ କରିକି ଦେଖେଇଛି।
ଆଚ୍ଛା, ଆଗରୁ ଆମେ ଡିପେଣ୍ଡ କରୁଥିଲୁ ଯେଉଁମାନେ ନର୍ଥରୁ ଆସୁଥିଲେ ଆକ୍ସନ ଡିରେକ୍ଟର ଆଣ୍ଡ ସାଉଥରୁ ଆସୁଥିଲେ, ବଟ୍ ଆପଣ କୋଉ କୋଉ ଆକ୍ସନ ଡିରେକ୍ଟର ସହିତ କାମ କରୁଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି?
ମୁଁ କାମ କରିଛି ସାଉଥରୁ ଆସିଥିବା ଜୁଡ଼ୋ ରାମୁ, ପମଲ ରବି, ରାଜୁ ମାଷ୍ଟର, ଏମାନେ ସାଉଥ।
ଏପଟେ ନର୍ଥରୁ ବମ୍ବେରୁ ଆସୁଥିବା ବୁଟା ସିଂ, ରସିଦ ମେହଟା, ବୀରୁ ଦେବଗନ, ଏମାନଙ୍କ ସହିତ ସବୁ କାମ କରିଛି।
କାମ କରୁଛନ୍ତି, ଓଡ଼ିଶାରେ କାମ କରୁଛନ୍ତି। ଆଣ୍ଡ ପ୍ରଥମେ ଯୋଉ ଆପଣ ଫାଇଟିଂ ଷ୍ଟାର୍ଟ କଲେ ବା ଫାଇଟର ହିସାବରେ କାମ କଲେ, କୋଉ ସିନେମାରୁ ଆରମ୍ଭ କରିଥିଲେ? ତ ପାଖାପାଖି ଆପଣ 60ରୁ ଅଧିକ ସିନେମାରେ ଏଜ ଫାଇଟର ହିସାବରେ କାମ କରୁଛନ୍ତି।
ଫାଇଟର ହିସାବରେ ମୋର ଆକ୍ଚୁଆଲି କ୍ୟାରିୟର ଷ୍ଟାର୍ଟ ଫାଷ୍ଟ ହେଉଛି ଗଙ୍ଗା ଯମୁନା, ପମଲ ରବି ଫାଇଟ୍ ଡିରେକ୍ଟର।
ରଚନା ବାନାର୍ଜୀ ହିରୋଇନ।
ହଁ, ପିକ୍ଚର ଡିରେକ୍ଟର ସ୍ୱର୍ଗତ ହର ପଟ୍ଟନାୟକ। ଫାଷ୍ଟ ଆଜ୍ ଏ ଫାଇଟର ପମଲ ରବିଙ୍କ ସହିତ ମୁଁ ଆସିଷ୍ଟ କରିଥିଲି। ଫାଷ୍ଟ ସିନେମା କହିଲେ ଗଙ୍ଗା ଯମୁନା।
ଆଚ୍ଛା, ବହୁତ ସିନେମାର ସେ ଫାଇଟର ହିସାବରେ କାମ କରୁଛନ୍ତି, ବଟ୍ କେତେବେଳେ ଡିରେକ୍ଟର ପ୍ରଡ୍ୟୁସର ମାନେ ବିଲିଭ୍ କଲେ ଆପଣଙ୍କୁ ଯେ ନାଇଁ, ଏବେ ଆପଣ ଆକ୍ସନ ଡିରେକ୍ଟର ହିସାବରେ କାମ କରିପାରିବେ? ଗୋଟେ ବିଲିଭ୍ ଥାଏ, ତ ସେଇଟା କେବେ ଷ୍ଟାର୍ଟ ହେଲା? ଫାର୍ଷ୍ଟ ସିନେମା କୋଉଟା ଆପଣ?
ସେ ବିଲିଭ୍ ୱାର୍ଡଟାରୁ ଆକ୍ଚୁଆଲି ମୁଁ ପ୍ରଥମେ ଫେରିଯିବି ସେଇ ଫାଇଟର ପାଖକୁ। ମୁଁ ଯେତେବେଳେ ଫାଇଟର ହେଇକିରି କାମ କରିବା ପାଇଁ ଯେତେବେଳେ ଚାହୁଁଥିଲି, ସେତେବେଳେ ଡିରେକ୍ଟରଙ୍କୁ ବି କନଭିନ୍ସ କରିବାକୁ ପଡ଼ୁଥିଲା, ପ୍ରଡ୍ୟୁସରଙ୍କୁ ବି କନଭିନ୍ସ କରିବାକୁ ପଡ଼ୁଥିଲା। ସେ ଗୋଟେ ଅବିଶ୍ୱାସ ନୟନରେ ମୋତେ ଦେଖୁଥିଲେ, ଓଡ଼ିଆ ପିଲା ଇଏ କ'ଣ ଫାଇଟ୍ କରିବ, ଇଏ ଫାଇଟ୍ କ'ଣ ଜାଣିଛି, ଆମେ ତ ଆଜି ପର୍ଯ୍ୟନ୍ତ ବାହାର ଉପରେ ଡିପେଣ୍ଡ କରୁଛୁ। ସେ ମୋତେ ଦେଖୁଥିଲେ ଗୋଡ଼ଠୁ ମୁଣ୍ଡ ଯାଏ। କିନ୍ତୁ ମୁଁ ପ୍ରମାଣ କରିବାକୁ ଯିବା ପାଇଁ ସେତେବେଳେ ବିନା ପାରିଶ୍ରମିକରେ ବି ସେ ଯେଉଁ ଆସୁଥିଲେ ଯେଉଁମାନେ ଫାଇଟ୍ ମାଷ୍ଟର, ତାଙ୍କ ସହିତ କାମ କରିକି ଦେଖେଇଦେଲି ମୁଁ ଯେ ମୁଁ ପ୍ରୁଭ୍ ମାଇସେଲ୍ଫ, ମୁଁ ଆଜ୍ ଏ ଫାଇଟର ବା ଫାଇଟ୍ ଜାଣିଛି ବା ସେ ଗୋଟେ ପାର୍ଟ ଯେଉଁ ଆକ୍ସନଟା ଜାଣିଛି। ତାପରେ ଧୀରେ ଧୀରେ ମୁଁ ସେମାନଙ୍କ ସହିତ ମାନେ ଡକରା ଆସିଲା ଯେ ଶୈଳେନ୍ଦ୍ରକୁ ଡାକ, ତା ଟିମ୍କୁ ଡାକ, ସେ ଆସି କାମ କରିବ। ସେଇ ସମୟର ସ୍ରୋତ ଚାଲିଲା ଚାଲିଲା ଭିତରେ ଇଣ୍ଡିଭିଜୁଆଲ ଫାଇଟ୍ ଡିରେକ୍ଟର ଯେତେବେଳେ ସିନେମା, ତା ଭିତରେ ବି ମୁଁ ପ୍ରଡ୍ୟୁସରଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କଲି ଯେ ମୋତେ ଆଜ୍ ଏ ଫାଇଟ୍ ଡିରେକ୍ଟର କରି ନିଅନ୍ତୁ। ସେମାନେ କିଛି ବି ଭରସା ବା କିଛି ଭରସା ନାହିଁ। ଏଇ ଭିତରେ ପ୍ରଥମ ପିକ୍ଚର ମୋର ଆଜ୍ ଏ ଫାଇଟ୍ ଡିରେକ୍ଟର ଜନ୍ମଦାତା, ଅବତାର ସିଂ
ଜନ୍ମଦାତା। ଡିରେକ୍ଟର।
ଡିରେକ୍ଟର, ସୀତମ ଦାସ ଆର୍ଟିଷ୍ଟ, ମୀନ ଭାଇ, ସ୍ୱର୍ଗତ ମୀନ ଭାଇ ଆର୍ଟିଷ୍ଟ ଥିଲେ ତା ଦେହରେ। ପ୍ରଥମ ପିକ୍ଚର ଫାଇଟ୍ ଡିରେକ୍ଟର ହିସାବରେ ମୋ ନାଁ ପରଦା ଉପରେ ଲେଖା ହେଲା ଆକ୍ସନ ଶୈଳେନ୍ଦ୍ର ବୋଲି, ସେଇଟା ହେଉଛି ଜନ୍ମଦାତା।
ତାପରେ ଟର୍ନ।
ତାପରେ ଆପଣ ତ ମାର୍ଶାଲ ଆର୍ଟସ ଆପଣ ଶିଖିଥିଲେ, ଆପଣ ଇଜିଲି ଫାଇଟିଂ କରିପାରିବେ, ବଟ୍ ଯେଉଁମାନେ ମାର୍ଶାଲ ଆର୍ଟସ ଶିଖି ନାହାନ୍ତି, ସେମାନେ ଚାହୁଁଛନ୍ତି ଫାଇଟର ହେବା ପାଇଁ, ତ ସେମାନେ କ'ଣ କରିପାରିବେ?
ନାଇଁ, ମୁଁ ସେତେବେଳେ ମୁଁ କହିଲି ନା, ପ୍ରିପେୟାର ହେଉଥିଲି। ମୁଁ ତାଙ୍କୁ ପ୍ରଥମେ ଯେତେବେଳେ ମୁଁ ଚିନ୍ତା କଲି ମୁଁ ଫାଇଟ୍ ଡିରେକ୍ଟର ହେବି ବୋଲି, ସେତେବେଳେ କିଛି ପିଲାଙ୍କୁ ଟ୍ରେଣ୍ଡ କଲି। ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମ ସାଇଡ଼୍ରେ ଅଛି ଗୋଟେ ଭିଲେଜ କମ୍ପ୍ଲେକ୍ସ, ଆଉ ସେଇଟାକୁ କହୁଛନ୍ତି ଭିଲେଜ ଗ୍ରାଉଣ୍ଡ। ସେଠି ପିଲାମାନଙ୍କୁ ନେଇ ଟ୍ରେଣ୍ଡ କଲି। ଏମିତି ରିଆକ୍ସନ୍, ଏମିତି ଟାଇମିଂ, ଏମିତି ପଞ୍ଚ ମାରିବ, ଏମିତି ଫଲିଂ କରିବ, ନେଇକି ଶିଖେଇଛି। ଶିଖେଇଲା ପରେ ସେଇମାନଙ୍କୁ ନେଇକିରି କାମ କଲି ସିନେମାରେ। ତ ସେମାନେ କିଛି ନା କିଛି ଜାଣି ଯାଇଥିଲେ, ଭୁଲ ଠିକ୍ ଭୁଲ ତ ରହିବ। ଧୀରେ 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 ରେକ୍ଟିଫାଇ ହେଇଗଲେ, ପଲିସ୍ ହେଇଗଲେ, ବହୁତ କାମ କଲେ। ତାପରେ ତା ସହିତ ଯୋଡ଼ି ହେଇଗଲେ। ଧରନ୍ତୁ ଆମେ 10 ଜଣଙ୍କୁ ନେଇ କାମ କରୁଥିଲି, ତା ଦେହରେ ଯୋଡ଼ି ହେଇଗଲେ ଆଉ 5 ଜଣ, ଆଉ 5 ଜଣ। ତାପରେ ଯେଉଁମାନେ ଅଲଗା କାମରେ କିଏ ବ୍ୟସ୍ତ ରହିଗଲେ, ମାନେ ଏପଟେ ଧରନ୍ତୁ 2 ଜଣ ମାଇନସ୍ ହେଇଗଲେ, 5.5 ଜଣ ପ୍ଲସ୍ ହେଇଗଲେ, କିନ୍ତୁ ଟ୍ରେଣ୍ଡ ହେଇକିରି ବାହାରି ଚାଲିଲା।
ପ୍ଲସ୍ ହେଇଗଲେ।
ବର୍ତ୍ତମାନ ସୁଦ୍ଧା ମୁଁ ଯେତେବେଳେ ଏକ ଥିଲି, ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ପିଲା କାମ କରୁଛନ୍ତି।
ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି। ତାପରେ ଆମେ ବି ଜାଣିଛୁ ମାନେ ଫାଇଟିଂ କରିବା ଗୋଟେ ଟଫ୍ ଜବ୍, କେତେବେଳେ ଇଞ୍ଜୁରି ହେବାକୁ ପଡ଼େ, ମାଡ଼ ଖାଇବାକୁ ପଡ଼େ। ତ ସେତେବେଳେ ଆପଣ ବି ମାଡ଼ ଖାଇଛନ୍ତି ସେମିତି ବହୁତ ସିନେମାରେ, ଆମେ ଦେଖିଛୁ ଆପଣଙ୍କୁ ବହୁତ ସିନେମାରେ।
ମାଡ଼ ଖାଇଛି, ଇଞ୍ଜର୍ଡ ବି ହେଇଛି, ମୁଣ୍ଡ ବି ଫଟେଇଛି। କିନ୍ତୁ ଏବେ ଟିକେ ଆଉ ଟିକେ ଆମେ ସେଫ୍ଟି ଦେଉଛୁ। ସେତେବେଳେ ଗୋଟେ ଟାଇମ୍ ଥିଲା, ଆମେ ଯଦି ସେଇ 25 ବର୍ଷ ତଳକୁ ଫେରିଯିବା, ସେତେବେଳେ ଗୋଟେ ମାନୁଆଲ ଗୋଟେ ପାର୍ଟ ଥିଲା, କିନ୍ତୁ ଏବେ ସେଇଟା ଡେଭଲପ୍ କରିଗଲାଣି।
ଡେଭଲପ୍ କରିଗଲାଣି।
ଏବେ ସିଜି, କମ୍ପ୍ୟୁଟର, ବିଭିନ୍ନ ପ୍ରକାର ଜିନିଷ ଆସିଗଲାଣି, ଭିଏଫଏକ୍ସ ସବୁ ବାହାରିଗଲାଣି। ସେତେବେଳେ ଗୋଟେ ମାନୁଆଲ ଗୋଟେ କୋଠା ଉପରୁ ତଳକୁ ଜମ୍ପ କରିବାର ଅଛି। ସେତେବେଳେ ଗୋଟେ କ୍ୟାରେକ୍ଟର ଜମ୍ପ କରିବ ବା ଫାଇଟ୍ରେ ପଡ଼ିବ, ବହୁତ ଇନସିଡେଣ୍ଟ ବି ଅଛି ଯେଉଁ ଜାହାଜ ଫାହାଜରେ ଇଞ୍ଜର୍ଡ ହେଇଛନ୍ତି ଫାଇଟର, ବହୁତ ଲୋକଲୋଚନକୁ ଆସେ ନାହିଁ, କିନ୍ତୁ ଇଞ୍ଜର୍ଡ ହୁଅନ୍ତି। ଏବେ ସେଇଟାକୁ ହାଇଲି ସେଫ୍ଟି ଦେଇକି ସେ କାମ କରୁଛୁ, କିନ୍ତୁ ଏବେ ଇଞ୍ଜର୍ଡ ହେବା କି ଡେଥ୍ ହେଇଯିବା ଏସବୁ ଏବେ ରେୟାର।
ଆଚ୍ଛା, ମୁଁ ଯଦି ପଚାରିବି ଆପଣଙ୍କୁ, ସେମିତି କିଛି ଇନସିଡେଣ୍ଟ ଅଛି, କିଛି ମେମୋରି ଅଛି ଯେ ଆପଣ ଇଞ୍ଜୁରି ହେଇଛନ୍ତି ମାନେ ସୁଟିଂ ଦ୍ୱାରା?
ହଁ, ମୁଁ ଏନ୍ଜୟ ହେଇଛି ସୁନା ଶଙ୍ଖାଳି।
ଜିତ୍ ଜିତ୍ ହିରୋ ଥିଲେ।
ଜିତ୍, ହଁ, ବେଙ୍ଗଲୀ ହିରୋ।
ରବି ସୁଟିଂ ଓଡ଼ିଶାରେ ହଉଥିଲା?
ଓଡ଼ିଶାରେ ହଉଥିଲା, ରାଉରକେଲାରେ। ରବି କିନାଗି ଡିରେକ୍ଟର। ଗୋଟେ ଫାଇଟ୍ ସିନ୍ ଅଛି, ଜିତ୍ ମୋତେ ମାରିବ, ମୁଁ ଯାଇକି ଫାଇଟର ହେଇଛି ହିସାବରେ କାମ କରୁଥିଲି। ସେ ବମ୍ବେର ଫାଇଟ୍ ଡିରେକ୍ଟର। ମୁଁ ଯାଇକି ଗୋଟେ ସାର୍ପ ଇଏରେ ପିଟି ମାନେ ମୁଁ ପିଟି ହେଇଗଲି, ମୁଣ୍ଡଟା ଫାଟିଗଲା। ଏଠି ଏବେ ବି ଚିହ୍ନ ଅଛି, ଏଠି ଦେଖିବେ, ଏଠି ବ୍ଲଡ୍ ଗୁଡ଼ା ବାହାରେ, ଅରିଜିନାଲ ବ୍ଲଡ୍ ମୁହଁ ସାରା ହେଇଗଲାଣି। ସେ ଫାଇଟ୍ ମାଷ୍ଟର ଯାଇ ବୋଲେ, "शैलेंद्र, और एक टेक लेंगे क्या?" बोले, "सर, ओरिजिनल निकल रहा है, देखो।" ये ଏମିତି ଦେଖିକି, "अरे हाँ यार, ओरिजिनल है।" ତାପରେ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ଦେଇ ଇଏ କରି ପୁଣି ଆମେ ସୁଟ୍ ଆରମ୍ଭ କଲୁ। ସନ୍ଧ୍ୟାବେଳକୁ ମୁଁ ଯାଇକି ସେଇଟା ଷ୍ଟିଚ୍ ପକେଇଲି। ସେଟା ଗମ୍ ଫମ୍ ଆମର ଅଛି, ମାରିକି ତାକୁ ଇଏ କରିକି ସୁଟିଂ କଲୁ। ସନ୍ଧ୍ୟାବେଳକୁ ଯାଇ ଷ୍ଟିଚ୍ କଲି, ସେତେବେଳକୁ ମେଲି ଯାଇଥିଲା ଭିତରଟା, ସେ ଟାଣିକି ଷ୍ଟିଚ୍ ପକେଇଲା। ସେଇଟା ଗୋଟେ ମାନେ ବହୁତ ରିମେମ୍ବରେବଲ୍।
ଆଉ ଗୋଟେ ଫିଲ୍ମ ଥିଲା ତୁ ଥା ମୁଁ ଯାଉଛି ରୁଷି, ଯୋଉଥିରେ ହିରୋ ଥିଲେ ଅରିନ୍ଦମ ରୟ। ତ ସେଥିରେ ଆପଣ ଆକ୍ସନ ଡିରେକ୍ଟର ହିସାବରେ କାମ କରୁଥିଲେ। ତ ସେଇ ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା, କ'ଣ ସେୟାର କରିବେ?
ବହୁତ ବଢ଼ିଆ ଥିଲା। ଫାଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ହାଇଡ୍ରା ବୋଲି ଗୋଟେ କ୍ରେନ୍, ଯୋଉଟା ଆମେ ବର୍ତ୍ତମାନ ରୋପିଂ ଫୋପିଂ ପାଇଁ ୟୁଜ୍ କରୁଛୁ, ହାଇଡ୍ରା ଯୋଉଥିରେ ୱେଟ୍ ଉଠା ପକା କରୁଛନ୍ତି। ଓଡ଼ିଶାକୁ ଗୋଟିଏ ହାଇଡ୍ରା ଆସିଥିଲା, ସେଇଟା ଜଗତପୁରରେ ଥିଲା। ମୁଁ ଲୋକେସନ ରେକି କଲା ଭିତରେ ମୋର ନଜରରେ ପଡ଼ିଲା ସେଇଟା। ମୁଁ କହିଲି, ଆରେ, ହାଇଡ୍ରାଟା ଏଠି ଅଛି। ତ ସେ ଫାଷ୍ଟ ଫିଲ୍ମ ଓଡ଼ିଶାରେ ୟୁଜ୍ ହେଲା ହାଇଡ୍ରା, ତୁ ଥା ମୁଁ ଯାଉଛି ରୁଷିରେ। ସେଟା କରି ଏଇଠି କିଟ୍ କଲେଜରେ ସୁଟିଂ କରିଥିଲୁ। କ୍ୟାମ୍ପସ୍, କେଉଁ କ୍ୟାମ୍ପସ୍ ଏକ୍ଜାକ୍ଟ ମୋର ମନେ ନାହିଁ, ସୁଟିଂ କରିଥିଲୁ। ସେଥିରେ ରୋପିଂ କରିଥିଲି, ଏକଦମ ଚାରୋଟି ଫାଇଟର ଉଡ଼ୁଛନ୍ତି, ଗୋଟେ ଡିଫରେଣ୍ଟ ଟାଇପ୍ର ହେଇଥିଲା, ହାଇଲି ଆପ୍ରିସିଏଟ୍ ହେଇଥିଲା।
କଳଙ୍କକୁ ଯେମିତି ହେଲେ ଧୋଇଦବ।
ଆଉ ଗୋଟେ ଓଡ଼ିଆ ଫିଲ୍ମ ଥିଲା ଆଇଲାରେ ଓଡ଼ିଆ ପୁଅ। ତ ସେଇ ଫିଲ୍ମରେ ଆକ୍ସନ ଡିରେକ୍ସନ ଦେଇକି କ'ଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କର, କ'ଣ ସେୟାର କରିବେ ଆମ ଦର୍ଶକ?
ଆକ୍ସନ ରିକ୍ୱାରମେଣ୍ଟ ହିସାବରେ ଡିରେକ୍ଟର ବା ପ୍ରଡ୍ୟୁସର ଯେଉଁ ଚିନ୍ତାଟି କରିଥିବେ, ତାଠୁ ଆକ୍ଚୁଆଲି ମୁଁ ଟିକେ ଅଧିକା ଚିନ୍ତା କରିବା ଦରକାର, କାହିଁକି ନହେଲେ ଆପ୍ରିସିଏଟ୍ କେମିତି? ତ ଟିକେ ତାଙ୍କର ଯେଉଁ ଏକ୍ସପେକ୍ଟାନ୍ସ ତାଠୁ ଟିକେ ଅଧିକା ବଢ଼ିକି ମୁଁ ଆକ୍ସନ କରି ଦେଖାଏ। ସେଇଟା ବି ଆଇଲାର ଓଡ଼ିଆ ପୁଅର ଫାଇଟ୍ ବି ବହୁତ ଆପ୍ରିସିଏଟ୍ ହେଇଥିଲା। ରଙ୍ଗ ନମ୍ବର, ତାର ଡିରେକ୍ଟର ଥିଲେ ବବି ଇସଲାମ, ତାର ଫାଇଟ୍ ବି ଆପ୍ରିସିଏଟ୍ ହେଇଥିଲା। ତାପରେ ଆଗକୁ ବଢ଼ି ଚାଲିଲି, ଗୋଟିଏ ପରେ ଗୋଟିଏ ବଢ଼ି ଚାଲିଲି। କିଛି ଲୋକ ଯେଉଁମାନେ ଭରସା କରିପାରୁନଥିଲେ, ସେମାନେ ସାଉଥରୁ ବି ଡାକୁଥିଲେ। କିଛି ଲୋକ ମୋ ଉପରେ ବି ଭରସା ଯେଉଁମାନେ କରୁଥିଲେ, ମୁଁ ସେମାନେ ଦେଉଥିଲି। କିନ୍ତୁ ବର୍ତ୍ତମାନ ଆଜିକା ଷ୍ଟେଜରେ ସାଉଥରୁ ଆସିବା, ନର୍ଥରୁ ଆସିବା ବନ୍ଦ ହେଇଗଲା। ବାଇଚାନ୍ସ ଯଦି ଗୋଟେ ଦୁଇଟା ଆପଣ ବର୍ଷକୁ ଯଦି ଧରିନେବା 70ଟା ପିକ୍ଚର ହେଉଛି, ତାହେଲେ ଚାରି ପାଞ୍ଚଟି ପିକ୍ଚର ଯଦି କିଏ ଡାକୁଛନ୍ତି ଡାକୁଛନ୍ତି, ତାହେଲେ ବାକି ଯେଉଁ ପିକ୍ଚର ଆକ୍ସନ୍ ଅଛି, ସେଠି ଶୈଳେନ୍ଦ୍ର ପରିଡ଼ା ହିଁ ଆକ୍ସନ୍ ଡିରେକ୍ଟର।
ଆଉ ଗୋଟେ ସିନେମା ଥିଲା ରଙ୍ଗ ନମ୍ବର, ସେଥିରେ ଶ୍ରୀତମ ଦାସ ଥିଲେ, ମିହିର ଦାସ ମଧ୍ୟ ଥିଲେ, ପିଣ୍ଟୁ ନନ୍ଦ ଥିଲେ। ତ ସେ ସିନେମାରେ ଆପଣ ଆକ୍ସନ ଡିରେକ୍ଟର ହିସାବରେ କାମ କରୁଥିଲେ। ତ କ'ଣ କହିବେ ଆମ ଦର୍ଶକମାନଙ୍କୁ ସେ ଫିଲ୍ମର ଏକ୍ସପିରିଏନ୍ସ?
ରଙ୍ଗ ନମ୍ବର ଆକ୍ଚୁଆଲି ଗୋଟେ କମେଡି ଆକ୍ସନ। ଆକ୍ସନ ଗୋଟେ ସିରିୟସ୍ ଆକ୍ସନ ଥାଏ, କମେଡି ଆକ୍ସନ ଥାଏ। ରଙ୍ଗ ନମ୍ବରରେ କମେଡି ଆକ୍ସନ ଆଉ ଫାଇନାଲି କ୍ଲାଇମାକ୍ସ ବି ମାନେ ସିରିୟସ୍ କମେଡି ଆକ୍ସନ ଥିଲା। ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ବବି ଇସଲାମ ତାର ଡିରେକ୍ଟର ଥିଲେ।
ଡିରେକ୍ଟର।
ଆକ୍ସନ୍ କରିବା ଆଉ କମେଡି ଆକ୍ସନ୍, ମାନେ ସେ ଫାଇଟ୍ରେ କମେଡି, ଲୋକଙ୍କୁ ହସେଇବା, ସେ ଆଉ ଟିକେ ଗୋଟେ ଡିଫରେଣ୍ଟ ପାର୍ଟ ଆଉ it's difficult ବି। ତାକୁ ଟିକେ ଚିନ୍ତା କରିବାକୁ ପଡ଼େ କ'ଣ କରିବେ, କେମିତି ଲୋକ ଫାଇଟ୍ ଭିତରେ ବି ଲୋକ ହସିବା ଦରକାର। ସେସବୁ ଟିକେ ଚିନ୍ତା କର, ସେଇଟା ବି ବହୁତ ଭଲ ଆପ୍ରିସିଏଟ୍ ହେଇଥିଲା।
ଆମ ରେଟ୍ ରଖିଦେବା, ପଛକୁ ଆସିଲେ ନବା।
ତାପରେ ଏବେ ମଧ୍ୟ ବହୁତ ସିନେମା ଆପଣଙ୍କ ରିଲିଜ୍ ହେଇଛି, ଯେମିତି ଗୋଟେ ଜହ୍ନରାତିର ସାଥୀ ମଧ୍ୟ ରିଲିଜ୍ ହେଇଛି, ଆଉ ସେଥିରେ ମଧ୍ୟ ଆପଣ ଆକ୍ସନ ଡିରେକ୍ଟର ହିସାବରେ କାମ କରୁଛନ୍ତି। ସେ ଗୋଟେ ହରର ଫିଲ୍ମ I think. ତ ସେ ଫିଲ୍ମରେ କାମ କରିକି କ'ଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କର?
ଏକ୍ସପିରିଏନ୍ସ ସେଇଟା ବହୁତ ଦୂର ଥିଲା, ଆମେ ଯାଇକି ଦଶପଲ୍ଲା ଜଙ୍ଗଲରେ ସୁଟିଂ କରୁଥିଲୁ।
ନୟାଗଡ଼ ଦଶପଲ୍ଲା।
ହଁ, ସିଦ୍ଧାନ୍ତ ମହାପାତ୍ର ତା ଦେହରେ ଥିଲେ ଆର୍ଟିଷ୍ଟ, ଅନ୍ୟମାନେ ଥିଲେ।
ସମରେଶ ରାଉତରାୟ ମଧ୍ୟ ଥିଲେ।
ହଁ, ସମରେଶ ବି ଥିଲେ, ଇଏ ଆମର ସମ୍ବିତ ହେଉଛି ଇଏ।
ଶୀତଲ ମଧ୍ୟ ଥିଲେ।
ହିରୋ, ଶୀତଲ ହିରୋଇନ ମାନେ ଥିଲେ। ଜଙ୍ଗଲ ଭିତରେ ସୁଟିଂ କରୁଥିଲୁ, ହଠାତ୍ ବର୍ଷା ଆସିଲା, ଧୁମ୍ ଧୁମ୍ ହେଇ ବର୍ଷା। ସେଠି ଆମେ ପ୍ରିପେୟାର ନଥିଲୁ ମାନେ ବର୍ଷା ପାଇଁ। ଜଙ୍ଗଲ ଭିତରେ ସବୁ କିଏ ସବୁ ଓଦା ହେଲେ, ଆମେ ସବୁ କିଏ କିଏ କେଉଁଠି ମାନେ ଗଛ ତଳେ ଇଏ କରି ଚୁପଚାପ ରହିଲୁ। ପୁରା ଗୋଟେ ଘଣ୍ଟା ବର୍ଷା, ପୁରା ଛିନଛତ୍ର ହେଇ ବର୍ଷା, କିଏ କୁଆଡ଼େ। ତାପରେ ଖାଇବା ଲଞ୍ଚ କରିକି ତାପରେ ସେଇ ଯେଉଁ କାଦୁଅ ମାଦୁଅ ପଥର ଫଥର ହେଇକିରି ସେଥିରେ ଆମେ କାମ ଆରମ୍ଭ କଲୁ।
ନରବଳି।
ତାର ବ୍ୟବସ୍ଥା ମୁଁ କରିବି, ସବୁ ସେଇ ମାର ଇଚ୍ଛା।
ଉଦାସୀ ମୋ ମନ ଅମାବାସ୍ୟା ଜହ୍ନ ମୋଡ଼ା ଆଜି ରାତି।
ଆଚ୍ଛା, ଆପଣଙ୍କ ଲାଇଫରେ ସେମିତି କିଛି ସିନେମାରେ ଆପଣ ଆକ୍ସନ ଡିରେକ୍ସନ ଦେଇଛନ୍ତି ଯେ ଆପଣଙ୍କୁ ସାଟିସ୍ଫାଏ ଲାଗିଛି ଯେ ନା, ମୁଁ ବେଷ୍ଟ ଦେଇଛି ଆଉ ବେଷ୍ଟ ବି ହେଇଛି ସେ ଫିଲ୍ମ, ତ ସେମିତି କିଛି ଫିଲ୍ମ ଅଛି?
ପ୍ରତିଦିନ ମୁଁ, ହଁ, ସେଇ ସମୟ ପାଇଁ ଏଇ ପିକ୍ଚରରେ ମୁଁ ଏଇ ଆକ୍ସନଟେ କଲି, ଭଲ ଲାଗିଲା ମୋତେ, ବା ମୁଁ ଲାଟେଷ୍ଟ ଚିନ୍ତା ସେଇ ସମୟ ପର୍ଯ୍ୟନ୍ତ ଯାହା ମୁଁ ଚିନ୍ତା କରିଛି ଲାଟେଷ୍ଟ, ସେଇଟାକୁ ସେଠି ପ୍ରତିଫଳନ କରୁଛି। କିନ୍ତୁ ତାପରେ ତ ସେଇଟା ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। ଆଉ ସାଟିସ୍ଫ୍ୟାକ୍ସନ୍ କଥା କହିଲେ ମୋତେ ସାଟିସ୍ଫ୍ୟାକ୍ସନ୍ ଏପର୍ଯ୍ୟନ୍ତ ମିଳିନି, କେବେ ମିଳିବ ବି ମୁଁ ଜାଣିନି।
ସବୁବେଳେ ବେଷ୍ଟ ଦେବା ପାଇଁ ଆପଣ ଚାହାନ୍ତି ଆଣ୍ଡ ସବୁବେଳେ କିଛି ଶିଖିବାକୁ
କିଛି ନୂଆ ଜିନିଷ କରିକି ଦେଖେଇବାର ଇଚ୍ଛା ତ ଟାଣି ଆଣିଛି, ଏପର୍ଯ୍ୟନ୍ତ ଚାଲିଛି ଆଉ।
ଆମେ ଜାଣିଛୁ ଆକ୍ସନ ମାନେ ଖାଲି ଡିସୁମ୍ ଡିସୁମ୍ ଗୁଳି ବାଜିବା, ତ ମାନେ ଆକ୍ସନ ଡିରେକ୍ଟର ଆକ୍ଚୁଆଲି କାମ କ'ଣ ଆଉ କ'ଣ କ'ଣ ସବୁ ଆକ୍ସନ?
ନାଇଁ, ଆକ୍ସନ କହିଲେ କେବଳ ମାରପିଟ ନୁହଁ। ଆକ୍ସନ କହିଲେ ଆପଣ ଯୋଉଗୁଡ଼ାକ ସିନେମାରେ ଦେଖୁଛନ୍ତି ଗାଡ଼ି ବ୍ଲାଷ୍ଟ, ବ୍ଲାଷ୍ଟ ବି ବହୁତ ପ୍ରକାର ଅଛି।
ଗାଡ଼ି
ବମିଂ ହବ, ପେଟ୍ରୋଲ ବ୍ଲାଷ୍ଟ ହବ, କ୍ୟାନନ୍ ବ୍ଲାଷ୍ଟ ହବ। ଗାଡ଼ି ଧରନ୍ତୁ ଉଠିଲା, ଏମିତି ବୁଲି ବୁଲି ତଳେ ପଡ଼ିବ, ସେଟା କ୍ୟାନନ୍ ବ୍ଲାଷ୍ଟ, ନିଆଁ ଧରିବ। ତଳେ ଥୁଆ ହେଇଥିବ, ଖାଲି ବ୍ଲାଷ୍ଟ, ନିଆଁ ଜଳିବ। ଏସବୁ ବିଭିନ୍ନ ପାଉଡର ବ୍ଲାଷ୍ଟ, ଏଇଟା ବିଭିନ୍ନ ବଡି ବ୍ଲାଷ୍ଟ, ଯୋଉଟା ଆପଣ ଗୁଳି ମାରୁଛନ୍ତି, ବନ୍ଦୁକ ମାରୁଛି ଭିଲେନ, ଗୁଳି ବାଜିବ ଦେହରେ, ଏଠି ବ୍ଲଡ ବାହାରିଲା,
ମାନେ ଗୁଳି ମାରି ହଠାତ୍ କିନା ଫଟ କିନା ଫାଟିବ ଏଠି, ମୁଁ ସତରେ ବୋଧେ ଏମିତି
ପଡ଼ିବେ। ସେଗୁଡ଼ା ସବୁ ଆମ କାମ, ସେଇଟା ସବୁ ଆକ୍ସନର ଗୋଟେ ପାର୍ଟ, ସେଗୁଡ଼ା ସବୁ ଆକ୍ସନ ଡିରେକ୍ଟର କରେ। ସେଇଠି ଗୋଟେ ଆହୁରି ଗୋଟେ ପାର୍ଟ ଅଛି। ଧରନ୍ତୁ ଗୋଟେ ହିରୋଇନ୍ କି ଗୋଟେ ଅନନୋନ୍ ପର୍ସନରେ ଗୁଳି ବାଜିବ, ସେ ଡରିବ ସେ ବଡି ବ୍ଲାଷ୍ଟ ନେବା ପାଇଁ, ନାଇଁ ନାଇଁ ମୁଁ ନେବିନି, ଇଏ ହେବ ସେ ହେବ। ସେ କରେଣ୍ଟରେ ଗୋଟେ ଅପରେଟ୍ ହୁଏ, ବ୍ୟାଟେରୀ ବି ଅପରେଟ୍ ହୁଏ, ନାଇଁ ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ, ନାଇଁ କିଛି ହେବନି, ଏ ସେଫ୍ଟି ଇଏ ସେଫ୍ଟି, ବିଭିନ୍ନ ପ୍ରକାର ବୁଝେଇଲା ପରେ ଯେ ତାଙ୍କୁ କନଭିନ୍ସ କଲା ପରେ ସେମାନେ ସର୍ଟ ବି ଦିଅନ୍ତି। ତା ଦେହରେ ଏନଜି ବି ହୁଏ, ଡରିଯାଆନ୍ତି, ବ୍ଲାଷ୍ଟ କିନା ଫୁଟିଲା ବେଳକୁ ସେମାନେ ଜର୍କ ବି ହେଇଯାଏ,
ଡରିଯାଆନ୍ତି।
ବିଭିନ୍ନ କଥା ତା ଭିତରେ
ଆମର ବମ୍ ବ୍ଲାଷ୍ଟ ବି ଆପଣ କରନ୍ତି?
ହଁ।
ସେଟା କେମିତି ଆପଣ କରନ୍ତି?
ବମ୍ ଆକ୍ଚୁଆଲି ବମ୍ ତା ଦେହରେ ୟୁଜ୍ କରାଯାଏ ସେଇ କରେଣ୍ଟ। ଆକ୍ସନ୍ କହିଲେ ଯେମିତି ଆମେ କହିବୁ ଆକ୍ସନ୍ ମାନେ ବମ୍ଟା ଫୁଟିବ, ଯେମିତି ଆକ୍ସନ୍ କହିଲେ ଆକ୍ଟିଂ ହୁଏ, କ୍ୟାମେରା ରୋଲ୍, ସେଥିପାଇଁ ପ୍ରିପାରେସନ୍ ସବୁଥିରେ ରେକର୍ଡ଼ିଂ ହେବା ଦରକାର। ସେଠି ମଲ୍ଟି କ୍ୟାମେରା ଲାଗିଥାଏ ବିଭିନ୍ନ ଆଙ୍ଗେଲରୁ, ସେଠି ସମସ୍ତ କ୍ୟାମେରା ରୋଲ୍ ହେବା ଦରକାର। ରୋଲ୍ ହେଲା ପରେ ଆକ୍ସନ୍ କହିଲେ ସେ ଫୁଟିବା ଦରକାର, ସେ ଫୁଟିଲେ ଯାଇକି ହେବ।
ତାପରେ ଟାଇମିଂ ବି ଆପଣଙ୍କର ଥାଏ, ହିରୋ ଠିକ୍ ଟାଇମରେ ନ ପହଞ୍ଚି ପାରିବ, ଫୁଟିଯିବ ପୁଣି ୱେଷ୍ଟ।
ସେଇଟା କଥା। ଧରନ୍ତୁ ଦୌଡ଼ିକି ଯିବାର ଅଛି ହିରୋ ସେପଟେ, ସେ ଦୌଡ଼ିକି କେତେ ବାଟରେ ପହଞ୍ଚିଲେ ଫୁଟିବ, ସେଇଟା ହେଉଛି କାଲକୁଲେସନ୍। ସବୁ ଜିନିଷ ପଞ୍ଚ ବି ମାରିବାରେ ଦେଖେଇବି ଭିଜୁଆଲ, ପଞ୍ଚ ମାରିବାରେ ଧରନ୍ତୁ ଏଇ ଯେଉଁ ଟାଇମ୍ରେ ଏତିକି ଡିଷ୍ଟାନ୍ସରେ ରହିଲେ ପଞ୍ଚ ମାରିଲେ ବାଜିବନି, ବେଳେବେଳେ ଲାଗି ବି ଯାଏ, କିକ୍ ଲାଗିଯାଏ, ପଞ୍ଚ ବି ଲାଗିଯାଏ, ଏଞ୍ଜର୍ଡ ବି ହୁଅନ୍ତି, ସେଇଟା ହେଉଛି ଆକ୍ସିଡେଣ୍ଟ। କିନ୍ତୁ ଆମେ ଯେଉଁ କାମ କରୁ 200% ସେଫ୍ଟି ନେଇକିରି କରୁ ଆଉ ଫୁଲ୍ ପ୍ରିପେୟାର ହେଇକିରି କରୁ।
ବେଳେବେଳେ ବଟଲ ବି ଆପଣ ଫଟାନ୍ତି ଏମିତି ମୁଣ୍ଡରେ, କେତେବେଳେ ଆପଣ ଭଙ୍ଗା କାଚ ବି ଆପଣ ଭୁସି ଦିଅନ୍ତି, ତ ସେଇଟା କେମିତି ମାନେ?
ବଟଲ ସେଫ୍ଟି ସେମ୍, ସେଠି ଗୋଟେ ସୁଗାର ବଟଲଟେ ଅଛି, ଗୋଟେ ସୁଗାର ବଟଲ କହିଲେ ସୁଗାରରେ ତିଆରି, ସେଇଟା ପିଟିଲେ ଚୂନ ମାନେ ଚୂନା ହେଇଯାଏ, ଚୁର ଚୁର ହେଇଯାଏ। କିନ୍ତୁ ମୁଁ ଏଠି ମୋର ଗୋଟେ ଟେକ୍ନିକ୍ ଅଛି, ମୁଁ ଅରିଜିନାଲ ମୋର କ୍ୟାରେକ୍ଟରିଷ୍ଟିକ୍ସ, ମୁଁ ଅରିଜିନାଲ ୱିପନ୍ ୟୁଜ୍ କରେ, original bottle, beer bottle original use କରେ, କିନ୍ତୁ ଟେକ୍ନିକାଲି ଭାଙ୍ଗେ ତାକୁ। ଟେକ୍ନିକାଲି ସେଫ୍ଟି ଦେଇକିରି ଭାଙ୍ଗେ, ସେଇଟା ମୋର ଗୋଟେ ଅରିଜିନାଲିଟି, ମୁଁ ଡୁପ୍ଲିକେଟ୍ ୟୁଜ୍ କରେନି।
ଆଚ୍ଛା, ଆପଣ ବହୁତ ହିରୋକୁ ଡିରେକ୍ଟ ଦେଇଛନ୍ତି ସେମାନେ କେମିତି ଆକ୍ସନ୍ କରିବେ, ବଟ୍ କେବେ ହିରୋଇନକୁ ଆପଣ ଡିରେକ୍ଟ ଦେଇଛନ୍ତି ଯେ ନା ଗୋଟେ ହିରୋକୁ ଡିରେକ୍ସନ ଦେବା ଆଉ ହିରୋଇନକୁ ଡିରେକ୍ସନ ଦେବା ବହୁତ କଷ୍ଟ, କ'ଣ ଡିଫରେନ୍ସ ଥାଏ?
ଏବେ ଲାଟେଷ୍ଟ ପ୍ରତିଶୋଧ ଏଲିନାଙ୍କର ରିଲିଜ୍ ହେଇଛି, ହଲ୍ରେ ଅଛି।
ତାପରେ ଆପଣଙ୍କ ଅଣ୍ଡରରେ ବହୁତ ଫାଇଟର୍ସ ମାନେ ଅଛନ୍ତି, ବଟ୍ ଆପଣଙ୍କୁ ଲାଗୁଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଟିଭି ସିରିଜ୍, ଫିଲ୍ମ କିମ୍ବା ୱେବ୍ ସିରିଜ୍ ଫାଇଟର ସଫିସିଏଣ୍ଟ ଅଛନ୍ତି ନା ଆହୁରି ଫାଇଟର ଆଣିବାକୁ ପଡ଼ିବ?
ନାଇଁ, ଫାଇଟର ତ ତିଆରି ହେବା ଦରକାର, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ, ଜଣେ ଫାଇଟର ବା ଫାଇଟ୍ ଜିନିଷଟାକୁ କ୍ୟାରିୟର କରିବ ଯିଏ, ସେ ସେଠୁ ବଞ୍ଚିବା ଦରକାର ଅର୍ନ କରିକି। ତ ସେ ପ୍ଲାଟଫର୍ମଟା ମୁଁ ତିଆରି କରିଛି। ଜଣେ ଯଦି ଚିନ୍ତା କରିବ ମୁଁ ଫାଇଟିଂଟାକୁ କ୍ୟାରିୟର କରି ବଞ୍ଚିବି, ତାହେଲେ ସେ ଆଜିକା ଯେଉଁ ପ୍ଲାଟଫର୍ମ ହେଇଛି, ଭାଷ୍ଟ ପ୍ଲାଟଫର୍ମ, ଆପଣ ଚ୍ୟାନେଲ କୁହନ୍ତୁ, ସିନେମା କୁହନ୍ତୁ, ୱେବ୍ ସିରିଜ୍ କୁହନ୍ତୁ, ସବୁ ଜାଗାରେ ଆକ୍ସନ୍ ଭରପୁର ଅଛି। ଜଣେ ପ୍ରଫେସନ୍ କରି ଫାଇଟ୍କୁ ବଞ୍ଚିପାରିବ, ବଞ୍ଚୁଛନ୍ତି ବି। ଉଦାହରଣ ଯେ ମୁଁ ତ ପ୍ରଥମେ ଥିଲି ଏକ, ତ ବର୍ତ୍ତମାନ ଏକରେ ଶୂନ ବସି ବସି 100ରୁ ଉର୍ଦ୍ଧ୍ୱ ହେଇଗଲାଣି। ବର୍ତ୍ତମାନ ଶୂନ ବସି ଚାଲିଛି। ବର୍ତ୍ତମାନ ଯଦି ଦୁଇଟା ଶୂନ ହେଲାଣି, କାଲି ସକାଳେ ଦୁଇଟାରୁ ଅଧିକ ଶୂନ ବସିବ, ତେଣୁ ବସି ଚାଲିଛି ବର୍ତ୍ତମାନ ସୁଦ୍ଧା। ତେଣୁ ମାନେ ପିଲାଙ୍କର ଇଚ୍ଛା ଅଛି, କାମ କରିବାର ଶୈଳୀ, ଟେକ୍ନିକ୍ ଶିଖୁଛନ୍ତି, ଆଗକୁ ବଢ଼ୁଛି। ତେଣୁ ଫାଇଟର ସଂଖ୍ୟା ବଢ଼ିବା ଦରକାର, ସିନେମା ସଂଖ୍ୟା, ସିରିଏଲ ସଂଖ୍ୟା ବଢ଼ିବା ଦରକାର, ସେମାନେ ରୋଜଗାର କରି ବଞ୍ଚିବା ଦରକାର।
ବଟ୍ ଶୈଳେନ୍ଦ୍ର ପରିଡା କାହିଁକି ଭାବିଲେ ଯେ ମୁଁ ଓଡ଼ିଶାରେ ହିଁ ଆକ୍ସନ ଡିରେକ୍ଟର ହେବି? କାହିଁକି ଆପଣ ସାଉଥ ଗଲେନି? କାହିଁକି ଆପଣ ମୁମ୍ବାଇ ବି ଗଲେନି? ତ ସେମିତି କ'ଣ ରିଜିନ୍ ରହୁଛି ଆପଣଙ୍କର?
କିଛି ରିଜିନ୍ ନାହିଁ। ସେତେବେଳେ ବି ବହୁତ ଲୋକ କହିଥିଲେ ହଁ, ବମ୍ବେ ପଳେଇ ଯାଅ, ସେଠି ହବ, ସେଠି ଫାଇଟ୍ ମାଷ୍ଟର ହବ, ସେଠି ବହୁତ ପଇସା ରୋଜଗାର କରିବ।
ମାଟି ମାକୁ ଭଲ ପାଇବା।
ମୋର ଏବେ ବି ମନେ ଅଛି, ତାଙ୍କୁ ମୁଁ ଗୋଟେ କଥା କହିଛି, ସମୁଦ୍ରର ଯେଉଁ ବାଲିଗରଡ଼ା, ସେଠି ଗୋଟିଏ ବାଲିଗରଡ଼ା ଉଠେଇଲେ ଯାହା, ମୁଁ ଯଦି ବମ୍ବେରେ ପହଞ୍ଚିବି ମୋତେ ସେଇଆ ଭାବିବେ ଲୋକ, ହଜିଯିବି, ମୋର ଅସ୍ତିତ୍ୱ ରହିବନି। କିନ୍ତୁ ଅବିକା ତ ମୁଁ ଏକ ଏଠି ସେ ତିଆରି କରି ହଁ, ଏକ।
One and only ଶୈଳେନ୍ଦ୍ର ପରିଡା।
ଆଉ ମୋ ପଛରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଯାହା ଯଦି 100ରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ତ ସେମାନେ ଯେଉଁ ଯାହା ଶିଖୁଛନ୍ତି ମୋଠୁ ଶିଖୁଛନ୍ତି। ଏକରେ ଶୂନ ବସି ସେମାନେ ବସଉଛନ୍ତି। କିନ୍ତୁ ମୁଁ ଯଦି ବମ୍ବେ ପଳେଇଥାନ୍ତି, କୋଉଠି ଯାଇଥାନ୍ତି, ମୁଁ ତାଙ୍କ ପଛରେ ଶୂନ ହେଇଯାଇଥାନ୍ତି, ଯେଉଁଟାକି ମୋର ଅସ୍ତିତ୍ୱ ଜାହିର କରିପାରିନଥାନ୍ତି। ମେ ବି କରିପାରିଥାନ୍ତି, ନ କରିପାରିଥାନ୍ତି ଅଲଗା କଥା, କିନ୍ତୁ ସେଠି ସାଟିସ୍ଫ୍ୟାକ୍ସନ୍ ମିଳିନଥାନ୍ତା। କାରଣ ସେ କଥା ବି କହୁଛି, କାରଣ ଯେକୌଣସି ଟେକ୍ନିସିଆନ୍ ଆଜି ଓଡ଼ିଶାରୁ ଯାଇ ବାହାରେ କାମ କରିଛନ୍ତି, ସେମାନେ ପୁଣି ଫେରି ଆସିଛନ୍ତି ଓଡ଼ିଶାକୁ।
ନିହାତି ଭାବେ।
କାମ କରିଛନ୍ତି ଏଠି, କାହିଁକି ନା ସେଠି ତାଙ୍କୁ କେହି ବୁଝନ୍ତିନି, କାମ କର, ପଇସା ନିଅ। ଏଠି କିନ୍ତୁ ଆସିଲେ ଜାଣିବେ, ହଁ, ଇଏ ଶୈଳେନ୍ଦ୍ର, ସିଏ ରାମ, ସେ ଇଏ କାମ କରୁଛି, ଲୋକଙ୍କ ପାଖରେ ପହଚାନ ସୃଷ୍ଟି ହେବ। ସେଥିପାଇଁ ଟେକ୍ନିସିଆନ୍ ଆସି ଏଠି କାମ କରନ୍ତି।
ତାପରେ ଆପଣ ଖାଲି ଓଡ଼ିଶା ନୁହଁ, ଆପଣ ବହୁତ ଛତିଶଗଡ଼ି ଫିଲ୍ମରେ ଡିରେକ୍ସନ ଦେଇଛନ୍ତି, ବହୁତ ବେଙ୍ଗଲୀ ଫିଲ୍ମ, ମରାଠୀ ଫିଲ୍ମ, ଭୋଜପୁରୀ ଫିଲ୍ମରେ ଆକ୍ସନ ଡିରେକ୍ସନ ଦେଇଛନ୍ତି।
ଓଡ଼ିଶା ଛାଡ଼ିଦେଲେ
ତ ସେଠି କାମ କରିବାର ଏକ୍ସପିରିଏନ୍ସ ଆଉ ଓଡ଼ିଶାରେ କାମ କରିବା ଭିତରେ ଏକ୍ସପିରିଏନ୍ସର ଡିଫରେନ୍ସ କ'ଣ ରହିଛି?
କାମ ସବୁଠି ଏକା, ଢିଙ୍କି ଯୋଉଠି ଯିବ ଧାନ କୁଟିବ, ଗୋଟେ ସାଧାରଣ କଥା। ମୋର କାମ ଆକ୍ସନ, ମୁଁ ଯୋଉଠି ପହଞ୍ଚିବି ଆକ୍ସନ କରିବି। ସେଇଟା କେତେ ଭଲ ହେଇପାରିବ ମୁଁ ସେଠି କନସେନ୍ଟ୍ରେଟ୍ କରେ। ମୁଁ ଆଜି ମୋତେ ଛତିଶଗଡ଼ରେ ଏଷ୍ଟାବ୍ଲିଶମେଣ୍ଟ ମିଳିଛି, ମୋ ନାଁ କହିବେ ଶୈଲେନ ମାଷ୍ଟର କହିଲେ ସେମାନେ ତାଙ୍କ ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି। और वो तो बड़ा मास्टर है, वो बहुत गुस्सा है, सेट पर मारता है, ଏମିତି ତାଙ୍କର ମାନେ ହଠାତ୍ ଯଦି ଭୁଲ ପାଇଲା ଉଠିକି ସେଠି ବାଡ଼େଇବା ଷ୍ଟାର୍ଟ କରିଦିଏ। ତେଣୁ ସେମାନେ ଭୋଜପୁରୀ କରିଛି, ଇଂଲିଶ ପିକ୍ଚର କରିଛି, ତ ଓମେନ୍ ଫ୍ରମ୍ ଜର୍ଜିଆ, ସେମାନେ ଏଇଠି ସୁଟିଂ କରୁଥିଲେ ପୁରୀରେ, ପୁରୀ କୋଣାର୍କ ଏଇଠି କରୁଥିଲେ, Women from Georgia English picture. Bengali କରିଛି, ମରାଠୀ ବି କରିଛି। ମରାଠୀରେ ବାଘ ସହିତ ଫାଇଟ୍, ଦାଇ ବୋଲି ଗୋଟେ ପିକ୍ଚର।
ମାନେ ଅରିଜିନାଲ ବାଘ ସହିତ ଫାଇଟ୍?
ଅରିଜିନାଲ ବାଘ ସେଇ ସେତେବେଳକୁ ଆସିଯାଇଥିଲା VFX, ମୁଁ ଡମି ନେଇକିରି ଫାଇଟ୍ କରୁଥିଲି। ସେଠି VFXର କାମ କରିକିରି ଅରିଜିନାଲ ବୋଲି ଆମେ ଦେଖେଇଲୁ, କିନ୍ତୁ ଅରିଜିନାଲ ବାଘ ସହିତ କରିନୁ, ଡମି ତିଆରି କରି ତା ସହିତ କଲୁ, ତାପରେ ଅରିଜିନାଲ VFX କରିକିରି କଲୁ। ସେଇଟା ତ ଟେକ୍ନିକ୍। ଆଉ ଏବେ ଆଉ ସମୟ ନାହିଁ ଅରିଜିନାଲ ବାଘକୁ ନେଇକିରି କରିବା। ଏବେ ଗୋଟେ ସିନେମା ପ୍ରସ୍ତୁତି ପଥେ, ତାର ଅଛି ବାଘ ସହିତ ଲଢ଼େଇ ଅଛି, ମାନେ ମୁଁ କରିବି ସେଇଟାକୁ, ଫାଇଟ୍ ଅଛି ସବୁ, ନବକଳେବର ବୋଲି ଚାଲିଛି, ପ୍ରସ୍ତୁତି ପଥେ ଆରମ୍ଭ ହେବ, ସେ ସବୁର କଣ୍ଟାକ୍ଟ ଚାଲିଛି।
ଯାଉ, ଆପଣ ବହୁତ ସିନେମାରେ ଆକ୍ସନ ଡିରେକ୍ଟର ହିସାବରେ କାମ କରୁଛନ୍ତି, କିନ୍ତୁ ଆକ୍ସନ ଡିରେକ୍ଟର ପରେ ଆପଣ ସିନେ ନିର୍ଦ୍ଦେଶକ ମଧ୍ୟ ନିଜ ଯାତ୍ରାକୁ ଆରମ୍ଭ କରିଥିଲେ ଏବଂ ମନେ ପଡ଼େ ବଧୂ ନୁହେଁ ମୁଁ ବନ୍ଧୁ ସେ ଫିଲ୍ମ, ତାପରେ ରବରି, ପୋଲିସ ବାବୁ, ସିନ୍ଦୁର, କଥା ଦେଲି ମଥା ଛୁଇଁ, ଏମିତି ଅନେକ ସିନେମା ଡିରେକ୍ସନ ଦେଇଛନ୍ତି। ତ କ'ଣ କହିବେ, ଯୋଉ ବଧୂ ନୁହେଁ ବନ୍ଧୁ ଫିଲ୍ମର ଏକ୍ସପିରିଏନ୍ସ କ'ଣ ଥିଲା?
ଫାର୍ଷ୍ଟ ପିକ୍ଚର ଥିଲା ବଧୂ ନୁହେଁ ମୁଁ ବନ୍ଧୁ। ତା ଦେହରେ ଉତ୍ତମ ମହାନ୍ତି ଥିଲେ, ସ୍ୱର୍ଗତ ହର ପଟ୍ଟନାୟକ ଥିଲେ, ରବି ମିଶ୍ର ସ୍ୱର୍ଗତ ଥିଲେ, ପିଣ୍ଟୁ ନନ୍ଦ, ରାଜା, ବିଦୁସ୍ମିତା, ବହୁତ ଭଲ ଆର୍ଟିଷ୍ଟ ନେଇ କରିଥିଲି, ବହୁତ ବଢ଼ିଆ ସିନେମାଟେ ପ୍ରେଜେଣ୍ଟ କରିଥିଲି। ତ ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ହୃଦବୋଧ ହେଲା ଯେ ଜଣେ ଫାଇଟ୍ ଡିରେକ୍ଟର ଡିରେକ୍ଟର ହେଇପାରିବ ବା ଡିରେକ୍ସନ।
ସେଥିରେ ଜବରଦସ୍ତ ଆକ୍ସନ ବି କରିଥିଲେ ମୋତେ
ନା, ସେଇଟା ହିଁ ପଏଣ୍ଟ, ସେଇଟା ହିଁ ଗୋଟେ ବିଶେଷତ୍ୱ ହେଉଛି ଫାଇଟ୍ ଡିରେକ୍ଟର। ମୁଁ ଯେତେବେଳେ ଡିରେକ୍ସନ ଦିଏ, ମୁଁ ଆକ୍ସନ ସିନେମା କରେନି, ମୁଁ ଫ୍ୟାମିଲାରୀ ଡ୍ରାମା, ଲେଡି ସେଣ୍ଟିମେଣ୍ଟ କରେ।
ମଥାରୁ କାଢ଼ି ଟିକିଲି ଦବ ସିନ୍ଦୁର ବିନ୍ଦୁ, ଆଜି ମୁଁ ସିନା ବନ୍ଧୁ ତୁମ, କାଲିକି ହେବି ବଧୂ, ବନ୍ଧୁ ନୁହେଁ ବଧୂ।
ଯୋଉ ଡିରେକ୍ସନ ଦେଇଛି ସେଇ ଯୋଉ କ୍ୟାଲିବର।
ନା, ଆଗକୁ କେମିତି ପ୍ଲାନିଂ ଅଛି ଯେ ଆପଣ ଗୋଟେ ସିନେମା ଏମିତି କ୍ରିଏଟ୍ କରିବେ ସେଥିରେ ଅନଲି ଆକ୍ସନ ଥିବ, ସେମିତି କିଛି ପ୍ଲାନିଂ ଅଛି କି, ସ୍ୱପ୍ନ ଅଛି କି ଆପଣଙ୍କର?
ସମୟ କହିବ। କଥା ହେଉଛି ପ୍ଲାନିଂ ତ ରହିବ ନିଶ୍ଚିନ୍ତ, କାରଣ ମୋର ତ ଆକ୍ସନ ଡିରେକ୍ଟର ପ୍ରଫେସନ୍, ପ୍ଲାନିଂ ତ ରହିବ। ବାକି ରହିଲା ପରିବେଶ ପରିସ୍ଥିତି, କେତେବେଳେ କାହାକୁ ନେଇ କେଉଁଠି ପହଞ୍ଚୁଛି। ଉଦାହରଣ, ମୁଁ ନିଜେ ଫାଇଟର, ଫାଇଟ୍ ମାଷ୍ଟର, ଡିରେକ୍ଟର। ତେଣୁ ଯଦି ସମୟ, ପରିସ୍ଥିତି, ପରିବେଶ ସପୋର୍ଟ କଲା, ନିଶ୍ଚିନ୍ତ ଭାବରେ କରିବି।
ଯାଉ, ଆପଣଙ୍କୁ ବେଷ୍ଟ ୱିଶେସ୍। ଆପଣ ସେମିତି ଭଲ ଭଲ କାମ କରନ୍ତୁ, ଆହୁରି ବହୁତ ସିନେମାରେ ଆକ୍ସନ ଡିରେକ୍ସନ ହିସାବରେ କାମ କରନ୍ତୁ ଏବଂ ଭଲ ସିନେମାରେ ଆପଣ ଡିରେକ୍ସନ ମଧ୍ୟ ଦିଅନ୍ତୁ। ଆଣ୍ଡ କିନ୍ତୁ ଆମର ଆଉ ଗୋଟେ ସେଗମେଣ୍ଟ ଅଛି, ଯେ ଆପଣ ତ ଡିରେକ୍ସନରେ ମାହିର ଅଛନ୍ତି, ଫାଇଟିଂରେ ମାହିର ଅଛନ୍ତି, କିନ୍ତୁ ଆମର ଯୋଉ ସେଲିବ୍ରିଟି ମାନେ, ଫିଲ୍ମ ପର୍ସନାଲିଟି ମାନେ, ସେମାନେ ଆଇକ୍ୟୁରେ କେତେ ଷ୍ଟ୍ରଙ୍ଗ ବା ଜେନେରାଲ ନଲେଜରେ କେତେ ଷ୍ଟ୍ରଙ୍ଗ, ଆମେ କିଛି କ୍ୱେଶ୍ଚନ ରଖିଛୁ ଆପଣଙ୍କ ପାଇଁ।
ହଉ, ପଚାରନ୍ତୁ, ଯଦି ଜାଣିଥିବି କହିବି ନିଶ୍ଚିନ୍ତ।
ଟିକେ କଥା ହେବା।
ଆମେ ଏବେ କ୍ୱେଶ୍ଚନ ଆନ୍ସର ରାଉଣ୍ଡରେ ପହଞ୍ଚୁ ଏବଂ ଆମର ଅତିଥିଙ୍କ ପାଇଁ ମୋ ପାଖରେ କିଛି ପ୍ରଶ୍ନ ଅଛି। ସାର୍, ଆପଣ ରେଡି ଅଛନ୍ତି?
Ready.
Sir is every time ready. ସେ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଆକ୍ଟିଭ, ତା ସହିତ ଜିକେରେ ମଧ୍ୟ ମୋତେ ଲାଗୁଛି ସେ ବହୁତ ଷ୍ଟ୍ରଙ୍ଗ। ସାର୍, ପ୍ରଥମ କ୍ୱେଶ୍ଚନ, ଓଡ଼ିଶାର ଇସ୍ପାତ ସହର କୋଉ ସହରକୁ କୁହାଯାଏ?
ଏଇଟା ରାଉରକେଲା, ସହଜ କୋଶ୍ଚିନ୍ଟା।
ହରିଶଙ୍କର ଦର୍ଶନୀୟ ସ୍ଥାନ ଓଡ଼ିଶାର କୋଉ ଜିଲ୍ଲାରେ ଅବସ୍ଥିତ?
ହରିଶଙ୍କର।
ବହୁତ ଇଜି କ୍ୱେଶ୍ଚନ, କଣ ସାର୍ ଭାବିଲେଣି?
ନା, ମୁଁ ଭାବୁଛି ବୋଧେ ପାଟନାଗଡ଼ ବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ କହିଲେ ବଲାଙ୍ଗୀର।
ୟେସ୍, ବଲାଙ୍ଗୀର। ମୁଁ କହିଛି କୋଉ ଜିଲ୍ଲାରେ ଅବସ୍ଥିତ, ବଲାଙ୍ଗୀର ରାଇଟ୍ ଆନ୍ସର। ସାର୍, ଓଡ଼ିଆ ଚଳଚ୍ଚିତ୍ର ଜଗତରେ କିଏ ଖୋକା ଭାଇ ନାମରେ ପରିଚିତ?
ଏ ତ ଜିଆଣ୍ଟ ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି।
Legend of Odia film industry ସ୍ୱର୍ଗତ ଅକ୍ଷୟ ମହାନ୍ତି, ରାଇଟ୍ ଆନ୍ସର। ସାର୍, କେଉଁ ସହରକୁ ରେଶମ ନଗରୀ ବୋଲି କୁହାଯାଏ? ଓଡ଼ିଶାର ରେଶମ ନଗରୀ କୋଉ ସହର?
ବ୍ରହ୍ମପୁର।
Brahmapur is the right answer. କୋଉ ଜାଗାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ?
ଦାରିଙ୍ଗବାଡ଼ି।
Daringbadi is the right answer. ଯାହା ହଉ, ମାନେ ଜେନେରାଲ ନଲେଜରେ, ସାଧାରଣ ଜ୍ଞାନରେ ସାର୍ ପୁରା ଷ୍ଟ୍ରଙ୍ଗ ଅଛନ୍ତି। ସାର୍, ଏବେ ଗୋଟେ ବଢିଆ ଗୀତ ଗାଆନ୍ତୁ ଆମ ଦର୍ଶକମାନଙ୍କ ପାଇଁ। ଆପଣ ତ ଆକ୍ସନ କରୁଛନ୍ତି, ଆପଣ ଡିରେକ୍ସନ ବି ଦଉଛନ୍ତି, ବଟ୍ ଆଶା କରୁଛି ଆପଣ ଗୀତ ଗାଇବାକୁ ଭଲ ଲାଗୁଥିବ।
ପୁରା କଣ୍ଟ୍ରାଷ୍ଟ।
ଆଜ୍ଞା।
ବୁଝିଲେ, ଆକ୍ସନ ପାର୍ଟ ଆଉ ଏ ଯୋଉ ଗୀତ ଦିଟା ଯାକ ଇଏ ହେଉଛି ସଫ୍ଟ ହେଲା ବେଳକୁ ସେପଟେ ଏଇଟା ହେଉଛି ହାର୍ଡ ଜିନିଷଟା। ତେଣୁ ତଥାପି ଗୁଣୁଗୁଣେଇଲା ଭଳିଆ କେତେବେଳେ ଆମେ ତ ନିଜକୁ ରିଲାକ୍ସ କରିବା ପାଇଁ ଗାଇ ଦେଇଥାଉ। ତୁମ ଡାକରେ ଥିଲା ଏତେ ମହୁଲି ନିଶା, ଏତେ ମହୁଲି ନିଶା, ମୁଁ ଯେ ଉଡ଼ିବା ଛାଡ଼ି ଆସି ମାନିଲି ପୋଷା, ଆସି ମାନିଲି ପୋଷା, ମୋତେ ହଜେଇ ଦେଲ ତମେ, ଭିଜେଇ ଦେଲ ମତେ, ବୁଡ଼େଇ ଦେଲ ଆଜି ଭଉଁରୀ ଦେଖି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ସାର୍, ମତେ ଲାଗୁଛି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ସିଙ୍ଗର ମିଳିଗଲା ବୋଲି।
ସେ ଗଳାଟା ତ ନଳା ଭଳିଆ ଶୁଭୁଥିବ। ଯାହା ବି ହଉ, ରିକ୍ୱେଷ୍ଟ କିନ୍ତୁ ପୂରଣ କରିପାରିଛି।
Thank you, thank you very much ସାର୍, ବହୁତ ବହୁତ ଧନ୍ୟବାଦ।
ବଡ଼ କଥା ସେଇଟା।
କିନ୍ତୁ ଯାହା ହଉ ଆପଣ ଏଠି ଆସିଲେ, ଆମ ସହିତ ସମୟ ଦେଲେ, ବଟ୍ ଦୂରଦର୍ଶନ ସହିତ ଆପଣଙ୍କର ଅନୁଭୂତି ଆପଣ ସେୟାର କରିବେ। So over to DD diary.
ଟିକେ କଥା ହେବା।
ଆଜ୍ଞା, ମୋ ହାତରେ ଅଛି ଡିଡି ଡାଏରୀ। ଏବେ ଆକ୍ସନ ଡିରେକ୍ଟର ଆଣ୍ଡ ଡିରେକ୍ଟର ଶୈଳେନ୍ଦ୍ର ପରିଡା ଦୂରଦର୍ଶନ ସହିତ ତାଙ୍କର କିଛି ଅନୁଭୂତି ସେୟାର କରିବେ। ସୋ ସାର୍, ଗୋଟେ ବହୁତ ସୁନ୍ଦର ଫଟୋ ଅଛି ଆପଣଙ୍କର, ଆପଣ ଦେଖନ୍ତୁ ଏବଂ ଏଇ ଡିଡି ଡାଏରୀରେ ଆପଣଙ୍କର ଅନୁଭୂତି ଦୂରଦର୍ଶନ ସହିତ ସେୟାର କରନ୍ତୁ ପ୍ଲିଜ୍।
ଦୂରଦର୍ଶନ ସହିତ ମୋର ଅନୁଭୂତି ଏବଂ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଦୀର୍ଘ 22 ବର୍ଷ ହେବ। ଆଜି ଅନେକ ଦିନ ପରେ ଦୂରଦର୍ଶନ ମନେ ପକାଇଥିବାରୁ ମୁଁ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ। ଶୈଳେନ୍ଦ୍ର।
ଆଜ୍ଞା, ମୋତେ ମିଳିଯାଇଛି ସାର୍ଙ୍କର ଅନୁଭୂତି ଦୂରଦର୍ଶନ ସହିତ ଏବଂ ସୁନ୍ଦର ଅଟୋଗ୍ରାଫ, ମାନେ ଆମକୁ ମିଳିଯାଇଛି ଆମ ଡିଡି ଡାଏରୀ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏଠି ଆପଣ ଆସିଲେ, ବହୁତ ବଢ଼ିଆ ବଢ଼ିଆ କଥା ହେଲେ। ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।
ନମସ୍କାର।
ଟିକେ କଥା ହେବା।
ଦେଖନ୍ତୁ, ସମାଜରେ ବହୁତ ଗୁଡ଼ିଏ କୁସଂସ୍କାର ଭରି ରହିଛି। ସେ କୁସଂସ୍କାରକୁ ଦୂର କରିବାକୁ ହେଲେ ପ୍ରଥମେ ନିଜକୁ ବଦଳାନ୍ତୁ, ତାପରେ ନିଜର ପରିବାର, ତାପରେ ଗାଁ, ତାପରେ panchayat, block, sub division, district, state, ଦେଶ। ଦେଖିବେ ସବୁ ବଦଳିଯିବ। ଧନ୍ୟବାଦ।